ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତ ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଚକ୍ଷୁ ଚିକିତ୍ସା ଶିବିରରେ ମୋଟ 67 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏଥିମଧ୍ୟରୁ 22 ଜଣଙ୍କର ବିନା ମୂଲ୍ୟରେ ଚକ୍ଷୁ ଅପରେସନ କରାଯିବ। ଭୁବନେଶ୍ୱରର ଅଭିଜ୍ଞ ଡାକ୍ତରମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ନତ ମାନର ଯନ୍ତ୍ରପାତିରେ ସ୍ଥାନୀୟ ବରିଷ୍ଠ ନାଗରିକମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। କରୋନା ମହାମାରୀ ସମୟରେ ଅନେକ ବରିଷ୍ଠ ନାଗରିକ ଚିକିତ୍ସା ଅବହେଳାର ଶିକାର ହେଉଛନ୍ତି। ବିଶେଷ କରି ବରିଷ୍ଠ ନାଗରିକମାନଙ୍କୁ ଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଚକ୍ଷୁ ଚିକିତ୍ସା ଶିବିର ସହ ସ୍ଥାନୀୟ ଜୟଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ ସ୍ୱେଚ୍ଛାସେବୀ। କାର୍ଯ୍ୟକ୍ରମକୁ ପ୍ରତାପ ରୁଦ୍ରପୁର ଗ୍ରାମ ପଞ୍ଚାୟତ ଏବଂ ସ୍ୱେଚ୍ଛାସେବୀ ଜିତେନ୍ଦ୍ର ନନ୍ଦ ଆୟୋଜନ କରିଥିଲେ।
ଭାରତୀୟ ଆୟୁର୍ବେଦିକ ବିଜ୍ଞାନ ସଂସ୍ଥା ତରଫରୁ ଚକ୍ଷୁ ଶିବିର ଖୋଲା ହେଇଛି। ଏଠି ଆମର ବିଶେଷ କରି ଜୟଦେବ, ପ୍ରତାପରୁଦ୍ରପୁର ଦୁଇଟା ପଞ୍ଚାୟତର ଲୋକ ଆସିଛନ୍ତି। ସେମାନଙ୍କୁ ଆମର ଏଇ ଡକ୍ଟରମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ସେମାନେ ମାଗଣା ଚିକିତ୍ସା କରାଯାଉଛି ସେମାନଙ୍କୁ।
ବହୁତ ଲୋକ ଆମ ଏଠି ଅଞ୍ଚଳରେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ଆଜି ଚିନ୍ତା କରିକି ଆମର ଯୁବ ସମାଜସେବୀ ତରଫରୁ କିଛି ଯୁବ ବନ୍ଧୁମାନଙ୍କୁ ଆମେ ଏକତ୍ରିତ କରିକି ଆଜି ମାଗଣା ଚକ୍ଷୁ ଶିବିର ଆୟୋଜନ କରିଛୁ। ତେଣୁ ପ୍ରଥମେ ଆମେ ଧନ୍ୟବାଦ ଦେବା ଆମ ଅଞ୍ଚଳର ସରପଞ୍ଚ ଶ୍ରୀଯୁକ୍ତ ବାମନ ଚରଣ ଭୋଇ ମହୋଦୟ ଏବଂ ମୋର ବଡ଼ ଭାଇ ମାନେ ସବୁ ଏଠି ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି।